ବକେୟା ବିଦ୍ୟୁତ ବିଲ୍ ଦେଲେନି, ବିଜୁଳି କାଟିଦେଲା ସେସୁ। ଆଜି ବିଭିନ୍ନ ଜିଲ୍ଲାରେ ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। ସେସୁ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଦିନରେ 1000ରୁ ଅଧିକ ବିଦ୍ୟୁତ ସଂଯୋଗ କଟାଯାଇଛି ଏବଂ ବକେୟା ବିଲ୍ ବାବଦରେ ଆଦାୟ ହୋଇଛି 4 କୋଟିରୁ ଅଧିକ ଟଙ୍କା।
ଏ ଦୃଶ୍ୟ ହେଉଛି ଖୋର୍ଦ୍ଧାର। ବିଦ୍ୟୁତ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ କାଟିଛି ସେସୁ। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ କାଟ ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ି ଅଟକାଇଥିଲେ ଗାଁ ଲୋକେ। ଏଠାରେ 5100 ଗ୍ରାହକଙ୍କ ଉପରେ ବାକି ରହିଛି 80 କୋଟିରୁ ଅଧିକ ଟଙ୍କାର ବିଲ୍।
ନାଇଁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ବିଦ୍ୟୁତଟା ଯେଉଁ ବିଚ୍ଛିନ୍ନ କରିଛନ୍ତି ତାକୁ ପୁଣି ସଂଯୋଗ ପୁନର୍ବାର କରାଯାଉ ଏବଂ ସମୟ କିଛି ଦିଆଯାଉ, ଯାହାଫଳରେ କି ସିଏ ତାର ପଇସା ଦେବାକୁ ସମସ୍ତେ ରାଜି ଅଛନ୍ତି। ସମସ୍ତେ ପଇସା ଦେବେ। ବିଦ୍ୟୁତ ଜାଳୁଛୁ ଆମେ, ତା ବ୍ୟବହାର କରୁଛୁ, ଆମର ସମ୍ପତ୍ତି ଏଇଟା, ଆମେ ନିଶ୍ଚୟ ତାକୁ ସୁରକ୍ଷିତ ଦେବା। କିନ୍ତୁ ୟା ମାନେ ନୁହଁ ଯେ ହଠାତ୍ କିନି ସବୁ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେବା।
ଏଠିକି ଆସିଲେ ଆଙ୍କର କଟା ହେଲା, ଆଙ୍କର କଟା ହେଲା। ସିଏ କମ୍ପ୍ଲେନ୍ କଲେ ଯେ ମୋର ଯୋଡ଼ିକି ଯାଆନ୍ତୁ, ଆଉ 4ଟା କିସ୍ତି ମୁଁ କରିବି, ମୋତେ କାହିଁ କହିଲେନି, ଯୋଡ଼ିକି ଯାଆନ୍ତୁ, ନହେଲେ ମୁଁ ଗାଡ଼ି ଛାଡ଼ିବିନି। ଆମେ ତ ବସିଛୁ, ଆମ ଉପରସ୍ଥ କର୍ମଚାରୀଙ୍କୁ ଆମେ ଜଣେଇ ଦେଇଛୁ, ଆଉ କ'ଣ।
କଟକରେ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ଅନୁଷ୍ଠାନ ନିକଟରେ ପହଞ୍ଚିଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ବିଦ୍ୟୁତ ବିଲ୍ ବକେୟା ରଖିଥିବା 47 ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହୋଇଛି। କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଥିଲା ସମାନ ଘଟଣା। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିଲେ, ସେମାନଙ୍କ ବିଦ୍ୟୁତ କାଟ କରିଛି ସେସୁ।
ପ୍ରଚାର କରିଦେଇଛି ମାନେ ତାଙ୍କ କାମ ସରିଯାଇଛି। ଆଉ ଆମେ କାହିଁ ତାକୁ ପୁନଶ୍ଚ ତାଙ୍କୁ ରିପେୟାର କରିବୁ କାହିଁ, କ'ଣ ଦରକାର? ତେଣୁ ସେ କାଟିଦେଲେ, ଆଉ ଏ ପଇସା ଆଉ ଦିଆହେବ, ଆଉ କ'ଣ, ଆଉ କିଛି ଏକ୍ସଟ୍ରା ପଡ଼ିବ ଆଉ କ'ଣ।
ଆମେ ପାଖାପାଖି 105 ଲିଷ୍ଟ ଧରିଛୁ ଏବେ ଇଣ୍ଡଷ୍ଟ୍ରିର। ଆଉ ସ୍ପେଶିଆଲି ଆମେ ଆଜି ଡ୍ରାଇଭ୍ କରୁଛୁ କମର୍ସିଆଲ ଆଉ ଇଣ୍ଡଷ୍ଟ୍ରି, ଏସବୁ ଡ୍ରାଇଭ୍ କରୁଛୁ।
ଲୋକମାନେ ଦଉଛନ୍ତି ସାର୍, ଯେତେବେଳେ ଆପଣ ଲିଷ୍ଟ ଧରି ବୁଲୁଛନ୍ତି ପାଖରେ ପହଞ୍ଚି
ସ୍ପଟ୍ରେ ଦେଉଛନ୍ତି, ଆମେ ତାକୁ ସ୍ପଟ୍ରେ କରିଦେଉଛୁ, ଇନଷ୍ଟଲମେଣ୍ଟ କରିଦେଉଛୁ, ଇଏ ନାହିଁ।
କେତେ ପରସେଣ୍ଟ ଦେବାଠୁ ସ୍ପଟ୍ ଇନଷ୍ଟଲମେଣ୍ଟ?
ଆମେ 30% ଇନଷ୍ଟ୍ରକ୍ସନ୍ ପାଇ 30% ଇନଷ୍ଟ୍ରକ୍ସନ୍ ନେବୁ, ତାପରେ ସେ ଇନଷ୍ଟଲମେଣ୍ଟ ହେବ, ସେଇ ଅନୁସାରେ ସେ ପେମେଣ୍ଟ କରିବେ।
ସେହିଭଳି ପୁରୀ ଜିଲ୍ଲା ନିମାପଡ଼ା ବିଦ୍ୟୁତ ବିଭାଗ ପକ୍ଷରୁ ବକେୟା ବିଦ୍ୟୁତ ବିଲ୍ ଆଦାୟ ଏବଂ ବିଦ୍ୟୁତ କାଟ ହୋଇଛି। ନିମାପଡ଼ା ସ୍ଥିତ ଡେଲ୍ଟା ଛକରେ ଆଜି ଦିନ 10ଟାରୁ ବିଦ୍ୟୁତ କର୍ମଚାରୀମାନେ ପହଞ୍ଚି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରୁ ବକେୟା ଦେୟ ଆଦାୟ କରିଛନ୍ତି। ଯେଉଁ ବାଣିଜ୍ୟିକ ସଂସ୍ଥା ବା ବ୍ୟବସାୟୀ ବିଲ୍ ବକେୟା ରଖିଛନ୍ତି ଏବଂ ନୋଟିସ୍ ସତ୍ତ୍ୱେ ଦେୟ ପୈଠ କରିନାହାନ୍ତି, ସେମାନଙ୍କ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି।
ଆସିକି ହଠାତ୍ ମୋତେ ଚଢ଼ଉ କଲେ, ବର୍ତ୍ତମାନ ଇଏ ଯାହା ଅଛି 12,000 ଅଧେ ଏଥିରୁ ପେମେଣ୍ଟ ଦିଅ, ନହେଲେ ତୁମର ଲାଇନ୍ ଆମେ କାଟିବୁ। ମୁଁ କହିଲି ଆଜ୍ଞା ଏ ଭୁଲଟାକୁ ସୁଧାରନ୍ତୁ। ନା, ସେ ଦାୟିତ୍ୱ ଆମର ନୁହଁ, ଆମକୁ ମୋ ଉପରୁ ଅର୍ଡ଼ର ଆସିଛି, ଆମେ ଲାଇନ୍ କାଟିବୁ ତୁମର, ନହେଲେ ପଇସା ନେବୁ।
ନା, ଆମ ଅଫିସରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଗରୁ ନୋଟିସ୍ ଦେଇଛୁ, ଲୋକମାନଙ୍କୁ ଆମେ ବୁଝାଉଛୁ, ପଇସା ତ ଦେବାକୁ ପଡ଼ିବ, ଯେମିତି ହେଲେ ଲାଇନ୍ ବିଲ୍ ଦେବାକୁ ପଡ଼ିବ। ତେଣୁ ସେ ସକାଶେ ବର୍ତ୍ତମାନ ଲୋକମାନେ ବି ବୁଝି ସାରିଲେଣି, ଲୋକମାନେ ବି ବିଲ୍ ଦେଉଛନ୍ତି। ଯେଉଁମାନଙ୍କର ଭୁଲ ଅଛି ସେମାନେ ଯାଇକି ଅଫିସରେ ଲମ୍ବା ଲାଇନ୍ ଧରିକି ଯେଉଁ କାଗଜପତ୍ର ଦେଇକି ସଂଶୋଧନ ଚାଲୁଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ସେସୁ ଟାର୍ଗେଟରେ ସ୍ୱଚ୍ଛଳ ବର୍ଗର ଉପଭୋକ୍ତା ଯେଉଁମାନେ ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କ ଘରୁ ବିଚ୍ଛିନ୍ନ କରାଯିବ ବିଜୁଳି ସଂଯୋଗ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।